ମେନ୍ ସେଫ୍ ଆରେ ବାପ, କଣ କରୁଛ ତମେ?
ସବୁ କିଏ
गजब बेइज्जती है।
ଜମା ଖାଉନି, 2 ପିସ୍ ତ ନେଲ, ପୁଣି ଆଉ କଣ ସବୁ ଯାକ ଖାଇଥାନ୍ତ। ଏବେ ଏଠି ମ୍ୟାଡ଼ାମଙ୍କର ଡ୍ରେସ୍ ଦେଖା ସବୁ ଚାଲିଛି, ଗଦା ହେଇସାରିଲାଣି ଡ୍ରେସ୍। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଯାଉଛି ମୁଁ, ସକାଳ ହେଇଛି ପାଖାପାଖି 10ଟା ହେଇଛି, 10:30 ହେଇଛି। ମୁଁ ଏବେ ଭିଡ଼ିଓଟା ଅପଲୋଡ଼ ମାରିକି ଯାଉଛି, ଟିକେ ଯିବି, ଚୁଟି ଟିକେ କାଟିବି, ଦାଢ଼ି ଟିକେ ସାଇଜ୍ କରିବି, ଯେହେତୁ କାଲି ଆମ ଘର ମଣିକର ଟିକେ ବର୍ଥଡେ।
ମୋର ତ ଜନ୍ମଦିନ, ତମେ କାହିଁ ଏତେ ଶୋ କରୁଛ?
ଆରେ ଦେଖ, ଯାହାର ବାହାଘର হয় ତାଠୁ ବେଶୀ ସଜ ହୁଅନ୍ତି ତା ସାନ ଭାଇ ଭଉଣୀମାନେ, ସେମିତି ତମର ଜନ୍ମଦିନରେ ବେଶୀ ସଜ ହେବି ମୁଁ। ସଜ କଣ ଏମିତି ମାନେ ବହୁତ ଦିନ ହେଲା ଅବାଗିଆ ଦେଖାଲାଣି, ଚୁଟି ଫୁଟି ଦାଢ଼ି ଫାଢ଼ି ପୁରା ବଢିଗଲାଣି।
ଚୁଟି ଦାଢି ତମ ବାବା ଭଳିଆ ଦେଖାଯାଉଛ,
ମୋର ଟିକେ ମାନେ ଚୁଟି ଟିକେ ବଢିଯିବନି, ସେ ପୁରା ଗୁରୁଗୁରିଆ ଗୁରୁଗୁରିଆ ହେଇଯିବ, ଦାଢ଼ି ବି ସେଇଆ। ତ ଯାଉ ଟିକେ ଆସିବି, ଆଉ ଯଦି ହବ ଆସିଲା ବେଳେ ଯଦି ଦେଖିବି ଟିକେ ମାଛ ହାଟ ଆଡ଼କୁ ଯିବି, ଯଦି କେମିତି ସେମିତି କିଛି ମିଳିଲା ଭଲ ମାଛ, ତାହେଲେ ମାଛ ଦୁଇଟା ନେଇକି ଆସିବି।
ଯାଅ କାଟିକି ଆସିବ।
ଆଉ ଇଏ ଘର ମଣି ଯାଉନ୍ତି ଏବେ ଗାଧେଇବେ, ଗାଧେଇକି ତାଙ୍କର ସେ ଭାତ ଫାତ ବସେଇଥିବେ, ମୁଁ ଦେଖିବାକୁ କ'ଣ ହବ, ନହେଲେ ଅଣ୍ଡା ଧରିକି ଆସିବି।
ମୁଁ ଉପମା ବି ଟିକେ କରିସାରିଲାଣି।
ଆଉ ତୁ ରଖିଥା, ମୁଁ ଆସିଲେ ଖାଇବି।
ଉପମା ଟିକେ ଖାଇଦବ, ତାପରେ ରୋଷେଇବାସ ହବ। ଦେଖିବ ଯଦି ମାଛ ଫାଛ ମିଳିବ ଭଲ ନେଇକି ଆସିବ, ନହେଲେ ସେମିତି କିଛି ହେଇଛି ଅଣ୍ଡା କରିଦବା ପ୍ଲେନ୍ ଖାଇବା।
ହଁ, ନହେଲେ ଅଣ୍ଡା କରିଦେବା, ପ୍ଲେନ୍ ଖାଇବା।
ମତେ ଫୋନ କରିବ ତମେ।
ତ ଏବେ ବାଳ କାଟି ସାରିକି ଆସିଲି ମୁଁ ଏବେ ଫିସ୍ ମାର୍କେଟକୁ। ତ ଚାଲନ୍ତୁ ଦେଖିବା କ'ଣ ମାଛ ଅଛି, ମାଛ ଟିକେ ଭଲ ମାଛ ଟିକେ ନେଇକି ଯିବା। ଆଉ ଯୋଉଠି ଚୁଟି କାଟିଲି ଏତେ ଭଲ କାଟିଲାନି, ଅଧାରେ ମୁଁ ତାକୁ କହିଲି ତୁ କାଟିବା ବନ୍ଦ କରିଦେ, ଯାହା ଯେମିତି ଟିକେ କାଟିଦେ, ମୁଁ ଆଉ ଗଲେ 8-10 ଦିନ ଗଲେ ପୁଣି କାଟିବି ଯାଇକି। ମୁଁ ଯୋଉଠି କାଟେ, ଆଜି ଆଉ ଗୋଟେ ଜାଗାରେ କାଟୁଥିଲି, ଏ ବାଗ ନାହିଁ।
ଆଜି ଗୋଟେ ନୂଆ ରେସିପି ସାର୍ କରିବେ।
ଆଜି ଗୋଟେ ହବ ପୁରା ପ୍ରଫେସନାଲ, ଆମର ଟିପିକାଲ ଓଡ଼ିଆ ଷ୍ଟାଇଲ, ପୁରା ଫ୍ରେଶ ରୋହି ହେଇଛି ଆଜି ହେଲା।
ହଁ ହଁ, ଭଲ ମାଛ ଆଣିଛନ୍ତି। ଆଚ୍ଛା,
ଆଜି ପୁରା ରୋହିଟା ପୁରା ଫ୍ରେଶ ଅଛି। ଆକ୍ଚୁଆଲି ଇଏ ଯୋଉ ଏଠି ଯୋଉ ଆମେ ଆଣୁନେ ମାଛ
ଇଏ କଣ ଲୋକାଲ ରୋହି ନା ଆନ୍ଧ୍ର?
ନା, ଏ ଆନ୍ଧ୍ର ନୁହଁ, ଏ କେରଲା ସାଇଡ୍ ରୋହି।
ହଁ।
ଆନ୍ଧ୍ର ରୋହିଟା ହଉଛି ଟିକେ କଳାଳିଆ, ଇଏ କଳା ଟାଇପର ନୁହଁ, ଏ ଆନ୍ଧ୍ର ମାଛ ନୁହଁ।
ତାପରେ କଣ ଆଜି କେମିତି କଣ ସବୁ ରେସିପି ବନା ହବ?
ଗୋଟେ ବଢିଆ ଗୋଟେ ରେସିପି ହବ। ଆଉ ଆଜି ପୁରା ଆମେ ଟିପିକାଲ ଓଡ଼ିଆ ଷ୍ଟାଇଲ କରିବା।
ହଁ,
ଆର ଯୋଉ ରେସିପି ଭିଡ଼ିଓଟା, ଏଇଟା ଗୋଟେ ସେପାରେଟ ଭିଡ଼ିଓରେ ଆସିବ। ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଆର ରେସିପି ଦିଅ, ଦିଦି ଆର ରେସିପି ଦିଅ। ତ ସେଥିପାଇଁ ମୁଁ ଚିନ୍ତା କରିଛି ଏଇଟା ପୁରା କମ୍ପ୍ଲିଟ ପ୍ରୋସେସଟା ଆପଣମାନଙ୍କୁ ଗୋଟେ ସେପାରେଟ ଭିଡ଼ିଓରେ ଆସିବ।
ଆଜି ଭାଇ ହଉଛନ୍ତି ରୋଷେଇଆ।
ହଁ, ଆଜି ମୁଁ ରୋଷେଇ କରିବି।
ଏଠି ମାଛଟା ଫ୍ରାଏ ଚାଲିଛି, ପୁରା ବଢ଼ିଆ ଫ୍ରେଶ୍ ମାଛ ଆଜି ଆସିଛି। ଆଉ ମସଲା ବି ଏଠି ପୁରା ସବୁ ରେଡ଼ି। ଆଳୁ ବି କାଟିକି ରଖିଦେଇଛି, ଭାତ ବି ଅଲରେଡ଼ି ବସିଗଲାଣି। ଖାଲି ମାଛଟା ହେଇଗଲେ ଖିଆ ହବ। ଆଉ
ତ ଆମ ଘରମଣି ସେପଟେ ଚଲେଇଛନ୍ତି ମାଛ ଭଜା, ଆଉ ମୁଁ ଏବେ ଯାଉଛି ଖାଇଦେବି, ଟିକେ ଉପମା ଖାଇଦେବି। ଉପମା ଖାଇସାରିଲା ପରେ ମୁଁ ଯିବି ତରକାରୀ କରିବି। ଆଉ କାରଣ ଆଜି ଯେହେତୁ ସେ ତରକାରୀଟା ଟିକେ ଅଲଗା ପ୍ରକାର ହେଉଛି, ସେଇଟା ଟିକେ ମୁଁ ବନେଇବି। ଆଉ କାରଣ ସିଏ ବନେଇଲେ ମାନେ ମାଛ ଫାଛ ଟିକେ ବନେଇଲେ ସିଏ ବେଶୀ ଖାଆନ୍ତିନି, ସେଥିପାଇଁ ମୁଁ କହିଲି ମୁଁ ବନେଇ ଦେଉଛି, ତମେ ଖାଇବ। ଆଉ ତ ଚାଲନ୍ତୁ ମୁଁ ଉପମା ଖାଇଦେଉଛି। ଆଉ ଉପମାଟା ପୁରା ସକାଳୁ ସେ କରି ରଖିଥିଲେ, ସେ ଟିକେ ଖାଇଥିଲେ, ମୋ ପାଇଁ ଟିକେ ରଖିଥିଲେ, କାରଣ ମୋର ମାଛ ହାଟରେ ଲେଟ୍ ହେଇଗଲା। ମାନେ ବର୍ଷା ଏତେ ଜୋର ହେଲା, ମାଛଟା ଜଷ୍ଟ ଅଧା କଟା ହେଇଛି, ଏଇଟା ଓପନ୍ ଜାଗାରେ ଏଇଟା ମାଛଟା କାଟୁଛନ୍ତି, ଯେମିତି ବର୍ଷା ହେଲା ସେ ମାଛ କଟା ଛାଡ଼ିକି ଠିଆ ହେଲା 10 ମିନିଟ୍, ସେଥିପାଇଁ ଲେଟ୍ ହେଇଗଲା। ଚାଲନ୍ତୁ ଯିବା। ମାଛ ଆଣିଲି ସେପଟେ ବା, ସେ ଯୋଉ ଆରଟା ଯୋଉ ଆରଥରକ ଯୋଉଠୁ ଆଣିଥିଲେ ଭାକୁର, ସେଇଠୁ ଆଣିଲି। ଆଉ ଏପଟେ ନଥିଲା, ରୋହି ନଥିଲା।
ଏବେ ମୁଁ ମାଛ ଫାଛ ସବୁ ଭାଜି ଆଳୁ ଫାଳୁ ସବୁ ରେଡ଼ି କରିସାରିଲେ ଆଇଲି ଚଟୁ ହଲେଇବାକୁ।
ଆଉ ଚଟୁଟା ହଲେଇବେ ଯିଏ ମେନ୍ ସେଫ୍ ଯିଏ, ସିଏ ରୋଷେଇ କରିବେ ନା, ବଡ଼ ବଡ଼ ଆଇଟମରେ ସବୁ କିଏ।
ମେନ୍ ସେଫ୍, ଆରେ ବାପ, କଣ କରୁଛ ତମେ?
गजब बेइज्जती है।
ଓହୋ, ସିରିୟସଲି?
ଆଜି ଜାଣିଛ ନା ମୋ ସାରେ କମେଡି ହେଇଗଲା।
କଣ ହେଲା?
ମାନେ ସେଲୁନରେ ମୁଁ ଚୁଟିଟା କାଟୁଛି, ଅଧା କଟା ହେଇଛି, ମତେ ଲାଗିଲା ଯେ ଏଇଟା ଶଳା କାପାବୁଲ ନୁହଁ, ଇଏ କାଟି ପାରିବନି ଚୁଟିଟା। ମାନେ ଆଜି ଗୋଟେ ନୂଆ ଜାଗାକୁ ଯାଇଥିଲି, ସିଏ ଏମିତି ଚୁଟି କାଟିଲା, ମୁଁ ତା ଦେଖିକି କହିଲି, ମୁଁ କହିଲି ଭାଇ ତୁ ଗୋଟେ କାମ କର, ଯେତିକି କାଟିଛୁ ସେତିକି ଥାଉ, ଖାଲି ଖୁର ମାରିଦେ, ଦାଢ଼ିଟା କାଟିଦେ, ମୁଁ ଯିବି। ଆଜି ଅଧା ଚୁଟି କଟାରେ ମୁଁ ଉଠିକି ଆଇଛି। ମୁଁ କହିଲି ଥାଉ, 8-10 ଦିନ ଗଲେ ପୁଣି କାଟିକି ଆସିବି।
ହେ ଭଗବାନ, କାହିଁ ସେ
ଉପର ଚୁଟି କାଟିନି ବେଶୀ, ସେ ଉପର ଚୁଟି ଏମିତି କାଟିଲା ଅଡୁଆ ତଡୁଆ କରିକି, ମୁଁ କହିଲି ଇଏ ଏମିତି କାଟୁଛି, ମତେ ପୁରା ଆଜି ନଣ୍ଡା କରିକି ଛାଡ଼ିବ।
ଆଉ ତମେ ସେଠିକି କାହିଁ ଯାଇଥିଲ?
ଏକ୍ସପେରିମେଣ୍ଟ କଲି, ମୁଁ କହିଲି ଦେଖିବା କେମିତି ଏଠି କେମିତି କାଟୁଛି। ଗୋଟେ ଦିଟା ସେଲୁନ ତ ଅଛି ଏଠି ଫିକ୍ସ, ମୁଁ ତ ଜଣଙ୍କ ପାଖରେ କାଟେ।
ତା ପାଖରେ ଆଜି ଟିକେ ଭିଡ଼ ଥିଲା, ସେଥିପାଇଁ ସେପଟକୁ ଟିକେ ପଳେଇଲି। ମୁଁ କହିଲି ଦେଖିବା ଅଲଗା ଜାଗାରେ କାଟିବା। ଆଉ ଦେଖିଲା ବେଳକୁ ଏଇଟା ଖତଟା। ସେ ଯୋଉ ଆମ ଗାଁରେ ଯୋଉ ବାରିକ ଆସନ୍ତିନି, ଏ ଜଙ୍ଘ ଭିତରେ ଯୋଉ ମୁଣ୍ଡକୁ ଜାକିକି ଯୋଉ ଖୁର ମାରନ୍ତି, ସିଏ ପୁରା ଡିଟୋ ହଉଛି ସେଇଆ। ମୁଁ ତାକୁ ଯାହା ଦେଖିଲି, ସେ ଗାଁରେ ବାହାରେ ବୁଲୁଥିଲା ବୋଧେ, ବାପା ଆଣିକି ତାକୁ ଏଠି ସେଲୁନରେ ବସେଇ ନେଇଛି। ଭିତରେ ଏସି ଲଗେଇଥିଲେ, ଏସି ଚାଲୁନି।
ମସଲା ଫୁଟିଲାଣି ଆଉ ନା?
ମସଲା ଫୁଟିଲାଣି। ଆଉ ଆର ଯୋଉ ସିକ୍ରେଟ ରେସିପି, ଇଏ ଯୋଉ ସିକ୍ରେଟ ମସଲା ଫସଲା ସବୁ ଯାହା ପଡିଛି, ସେଟା ପୁରା ଗୋଟେ ସେପାରେଟ ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ ସେଟାକୁ। ସେଟା ନିହାତି ଭାବରେ କରିକିରି ଘରେ ଖାଇବେ। ରୋହି ମାଛଟା ସମସ୍ତଙ୍କ ଘରେ ଆସେ, କିନ୍ତୁ ସମସ୍ତେ ସେଇ ନର୍ମାଲ ସୋରିଷ ବଟା ଦେଇ ସମସ୍ତେ ଏମିତି କରନ୍ତି, କିନ୍ତୁ ଏଇ ଟାଇପର ଟିକେ ଖାଇବେ। ଆମେ ବି ଫାର୍ଷ୍ଟ ଟାଇମ୍ କରୁଛୁ, ତ ଦେଖିବା ଗୋଟେ ଏକ୍ସପେରିମେଣ୍ଟ ହଉଛି। ଇଏ ଯଦି ବାଳ କଟା ଭଳିଆ ହେଲା, ଗଲା ସବୁ। ଆଉ ଖାଇଲେ ମୁଁ ଆପଣଙ୍କୁ ରିଭ୍ୟୁଟା ଦେବି।
କଣ ଆଜି ରୋଷେଇବାସ ସରିବ ନା ସରିବନି? ଖାଇବା ପିଇବାକୁ ଆଜି ଦବ ନା ଦବନି?
ଆଉ ଦିଟା ଯୁଗ ଲାଗିବ, ଆଉ ଦିଟା ଯୁଗ ଲାଗିବ।
କାଇଁ ଆଉ 6ଟା ଯୁଗ ନଉନ, 2ଟା ଯୁଗ ପୁଣି କାଇଁ ନବ? 6ଟା ଯୁଗ ତ ନବ। ଆଉ ଦେଖି।
ଦେଖିଲ କଲର, ଦେଖିଲ ମସଲାର। ତମ ଜୀବନ ଜାତକରେ ଏମିତି କରିଥିବ ମାଛ ତରକାରୀ।
ହଁ ନା, ତମେ ଦିନେ କରୁଛ ତ ତମକୁ କିଛି ଜଣା ପଡୁନି।
ଖାଇବ ମାଛ ତରକାରୀ କହିବ, ଖାଇବ ମୋ ଗୁଣ ଗାଇବ।
ହଁ, ଗୁଣ ଗାଇବି କି ଚୁପଚାପ ପାଟି ବନ୍ଦ କରି ରହିବେ, ସେ ଖାଇଲା ବେଳକୁ ଜଣା ପଡିବ। ଆଉ ଖରାପ ହେଇଥିଲେ ଆଉ କଣ କରିବ? ନିଜ ସ୍ୱାମୀଟା ତ କଣ ଆଉ କଣ କରିବା?
ଆଉ କଣ ସମସ୍ତେ ଧାର ଆଣିକି ରହିବେ ସ୍ୱାମୀ?
ପର ସ୍ୱାମୀଟା ହେଇଥିଲେ ସରିଥାନ୍ତା।
ପର ସ୍ୱାମୀ କାହିଁ ତୋ ପାଖରେ ରହିବ? ମୁଁ ତ ତୋ ନିଜ ସ୍ୱାମୀଟା ବୋଲି ଠିଆ ହେଇକି ମାଛ ତରକାରୀ କରୁଛି। ନିଜ ସ୍ୱାମୀ ଗୋଟେ ଥାନ୍ତି, ପର ସ୍ୱାମୀ ଗୋଟେ ଥାନ୍ତି।
ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ହେଲାଣି, ଖାଇବି ମୁଁ।
କରୁଛି ବା।
ବଢିଆ ବାସ୍ନା ହଉଛି ଯେ।
ବାସ୍ନା ହଉଛି। ଆଉ କ୍ରେଡିଟଟା ମତେ ଦବ ନା?
ହଁ, ଦୌଡ଼ୁଥିଲି ତମକୁ ଦବାକୁ।
A few moments later.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଏବେ ଆମର ମାଛ ତରକାରୀ ରେଡି। ଆଉ ତରକାରୀଟା ଦେଖନ୍ତୁ କେତେ ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆଉ ଯେମିତି କହୁଥିଲି, ଆର ରେସିପିଟା ତାର ଆସିବ, ଆପଣମାନେ କରିକି ଖାଇବେ। ଆଉ ପୁରା ଆଜି ଗୋଟେ ପୁରା ଛିନଛତ୍ର ତରକାରୀଟେ ହେଇଛି। ଆଉ ଏ ତରକାରୀ ନା ଇଏ ପଡ଼ିନି, ଅଦା ପଡ଼ିନି, ରସୁଣ ଆଉ ବାକି ସବୁ ଯୋଉ ମସଲା ଦିଆ ହେଇକିରି ହେଇଛି। ତ ଏବେ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଇଛି ନା ଅନସକ୍ସେସଫୁଲ ହେଇଗଲା।
ବାଡ଼ ବାଡ଼ ତମ ଛିନଛତ୍ର ତରକାରୀ କି ତମର ଇଏ କଣ ତରକାରୀ? ମତେ ଏମିତିଆ ଦିଅ ଆଉ ସେମିତିକା ଦିଅ।
କଣ ପେଟି ପିସ୍ ଖାଇବ?
ହଁ, ମତେ ଇଏ ଭଲ ଲାଗେ।
ଖାଅ,
ବାସ୍, ମୋର ଆଉ କିଛି ଦରକାର ନାହିଁ। ଝୋଳ ଦିଅ, ଆଳୁ ଗୋଟେ ଦେଇଦିଅ।
ନିଅ ଆଳୁ ନିଅ, କାଳୁ କାଳୁ ହୁଅ, ନିଅ।
ତମେ ନିଅ, ମୋର ଆଉ କିଛି ଦରକାର ନାହିଁ। ତମେ ସେ ଆଳୁ ନେଇଯାଅ, ମୁଁ ଆଉ ଖାଇବିନି।
ଆଉ ଖାଇବନି?
ନା,
ହଁ, ତମେ ଜମା ଖାଅନି। ଦି ପିସ୍ ତ ନେଲ, ପୁଣି ଆଉ କଣ ସବୁ ଯାକ ଖାଇଥାନ୍ତ?
ମୁଁ କହୁଛି ଆଉ ଗୋଟେ ପିସ୍ ନେଇଯାଅ, କହୁଛି ତମକୁ ମୁଁ।
ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଆର ଟେଷ୍ଟଟା କେମିତି ହେଇଛି। ଏମିତି ତରକାରୀ ତମେ ଖାଇନଥିବ କେବେ, ଖାଅ, ଖାଇଲେ ଜାଣିବ।
ଭଲ ହେଇଛି।
ଟିକେ ରାଗୁଆ, ଟିକେ ସୋରିଷର ସେଇ ଫ୍ଲେଭରଟା, ଟିକେ ଖଟାଳିଆ, ଟିକେ ମିଠାଳିଆ, ସବୁ ପୁରା ସବୁ ଫ୍ଲେଭର ପୁରା ଏଥିରେ ପୁରା ଭରା। ମାଛଟା ବି ଦେଖନ୍ତୁ, ମାଛଟା ବି ପଡ଼ିଥିଲା ଯୋଉଟା ପଛରେ, ପୁରା ମାନେ ବଢିଆ ସେ ପୁରା ସିଝି ଯାଇଛି। ଅଳ୍ପ ସମୟ ଫୁଟିଛି, କିନ୍ତୁ ପୁରା ବଢିଆ ସେ ସିଝିଛି। ମାଛଟା ତ ବି ପୁରା ଫ୍ରେଶ ଅଛି, ସୁପର। ନିହାତି ଘରେ ଥରେ ଟ୍ରାଏ କରିବେ, ଆଉ ମାନେ ନ କଲେ ହବନି।
2 hours later.
ତ ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି ପୁରା ସନ୍ଧ୍ୟା କେତେଟା, 6:30, 7ଟା ବାଜିବାକୁ ଯାଉଛି। ଆଉ ଆମେ ଚାଲିଲୁ ମୋ ପକେଟ ଖାଲି ଅଭିଯାନରେ।
तो क्या नाचो मैं?
ତ ମ୍ୟାଡ଼ାମଙ୍କର କିଛି କିଣାକିଣି ଅଛି, ତ ଓବିୟସଲି ମୋ ପକେଟ ହିଁ ଖାଲି। ଆଉ ସେଥିପାଇଁ ଓଇ ହିରୋଇନ, ଗୋଟେ ପିଲା ସବୁବେଳେ ଶୋଇବ ସେ 5ଟାରେ, ଉଠିବ 6ଟା 6:30ରେ, ଉଠିକି ତାଙ୍କର ଧୂପ ଦବ। ଯଦି ଗୋଟେ ପିଲା ଯଦି ନିଦ ଲାଗୁଛି, ଖାଇବୁ ପିଇବୁ ଶୋଇପଡ଼ିବୁ, 3ଟାରୁ 4ଟା କି 2ଟାରୁ 3ଟା ଶୋଇକି ଉଠିବୁ ନା, ସିଏ 5ଟାରେ ହିଁ ଶୋଇବ। ତାକୁ 5ଟା ନିଦ ତ ପୁଣି ଆଲାରାମ ଦେଇକି ଉଠିବ, କହିବ 6ଟାରେ ଆଲାରାମ ଦେଇଛି। ତ ଚାଲନ୍ତୁ ଯିବା ମାର୍କେଟ ଯିବା, ବର୍ଷା ନହବା ପୂର୍ବରୁ ଘରକୁ ପଳେଇ ଆସିବା।
ତ ଏବେ ଆମେ ଆସିକି ମାର୍କେଟରେ ଆଉ ଯାଉଛୁ ସେ ଭିତରକୁ। ଏଇଠି ଲାଷ୍ଟ ଟାଇମ୍ ଆମେ ଏଇଠୁ ନେଇଥିଲୁ ଡ୍ରେସ୍, ଏଇଠି ଟିକେ ଭଲ ଡ୍ରେସ୍ ମିଳେ ଏଇ ଦୋକାନରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସେ କ'ଣ ନେଉଛନ୍ତି। ଏବେ ଏଠି ମ୍ୟାଡ଼ାମଙ୍କର ଡ୍ରେସ୍ ଦେଖା ସବୁ ଚାଲିଛି, ଗଦା ହେଇସାରିଲାଣି ଡ୍ରେସ୍। କौन सा वाला दिखाएं? ଏପର୍ଯ୍ୟନ୍ତ କିଣାକିଣି ସରିନି, ଚାଲିଛି ଭାଇରେ। 45 ମିନିଟ୍ ହେଲାଣି ଭିତରେ ସେ ପୁରା ଚଲେଇଛନ୍ତି। ମାନେ କ'ଣ ଝିଅ ପିଲାଙ୍କର ସତରେ ମାନେ ଡ୍ରେସ୍ କିଣିବା ନା ସତରେ ବହୁତ ଲେଟ୍। ଖାଲି ଏମିତି ମାନେ କୁହନ୍ତି ବୋଲି କହିବା କଥା ନୁହଁ, ସତରେ ଲେଟ୍। ଏପର୍ଯ୍ୟନ୍ତ କିଣାକିଣି ଚାଲିଛି। ମୋତେ ଭିତରେ ପୁରା ସଫୋକେସନ୍ ଲାଗିଲାନି, ମୁଁ ବାହାରକୁ ପଳେଇ ଆସିଲି। ମୁଁ ଯାଉଛି ବାହାରେ ବୁଲିକି ଆସିବି। ଫାଇନାଲି ଡ୍ରେସ୍ ଚଏସ୍ ସରିଲା, ଏବେ ମାପଚୁପ ଚାଲିଛି ଡ୍ରେସ୍ ଫିଟିଂ ପାଇଁ।
कितना आप इतना इतना चाहिए, इतना भी है, इतना इतना लगाना, इतना भी लगा सकते हो।
ଏଇ ଡ୍ରେସ୍ଟା ଗଲା, ଏଇଟା ଘରକୁ ଗଲେ ସେ ଦେଖେଇବେ ଆଉ।
इतने ही 5, ठीक है।
ତ ଏବେ ଆମର ଫାଇନାଲି ଡ୍ରେସ୍ କିଣା ସରିଲା, ମାପଚୁପ ବି ଦିଆ ହେଇଗଲା। ବଟ୍ ଡ୍ରେସ୍ଟା ଏବେ ମିଳିବନି, ସେମାନେ ଫିଟିଂ କରିକି କାଲି ସକାଳେ ଦେବେ। ମୁଁ ଆଜି ସକାଳେ ପୁଣି ଆସି ନେଇକି ଯିବାକୁ ପଡ଼ିବ। ତ ଡ୍ରେସ୍ଟା ଆପଣମାନେ କାଲି ଦେଖିଦେବେ ଆଉ, ସେ ପିନ୍ଧିଲେ ଆପଣମାନେ କାଲି ବ୍ଲଗ୍ରେ ଦେଖିବେ ଆଉ। ତ ଏବେ ଆମେ ଆସିକି ପହଞ୍ଚି ଗଲୁ ଫ୍ଲେଭର ବାଲା ଗୁପଚୁପ ପାଖରେ। ଭାଇ ମେରେ କୋ ଏକ ଦେନା। ଏବେ ବି ଟୁପୁରୁ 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 ବର୍ଷା ଚାଲିଛି, ରୋଡ ସାରା ଖାଲି ପାଣି ପଚ ପଚ। ଏଠି ପଳେଇ ଆସ, ସ୍ୱାମୀ ପାଖରେ ଠିଆ ହେଇକି ଖାଉନ, ସାଡ଼େ କୁଆଡ଼େ ପଳଉଛୁ? ଭାଇ ମେରେ କୋ ବି ଏକ ଦେ ଦୋ। କ'ଣ ମତେ ଦେଇନି, କ'ଣ ତମକୁ ଦେଇ ସାରିଲେଣି। ସାଙ୍ଗମାନେ ଏବେ ଆମେ ଡ୍ରେସ୍ କିଣିକି ଆସିଲୁ ଘରକୁ। ଆଉ ବାଟରେ ଆସିଲା ବେଳେ ତ ଗୁପଚୁପ ଖାଇଲୁ। ସେ ଗୁପଚୁପ ଏତେ ଜୋର ରାଗ ଥିଲା, ମୁଁ ଇଏ ଓଠ ପୁରା ପୋଡ଼ିଗଲା ପୁରା। ମାନେ ମୁଁ କ'ଣ କେମିତି ଆସିବି ବାଟ ପାଇଲିନି, କେମିତି ବସିକି ଟିକେ
ସେଇଠି 2-3 ଗ୍ଲାସ ପାଣି ପିଇକିରି ପୁଣି
ହଁ ବା ମୋ ଜୀବନ ଛାଡ଼ିଗଲା, ଏତେ ଜୋର ରାଗ ଲାଗିଲା। ତ ଏମିତି ଆଉ ବାକି କିଛି ଜିନିଷ ତାଙ୍କର ମୁଁ ଭାବୁଥିଲି ଆଉ କ'ଣ କିଣାକିଣି କରିବେ ବୋଲି, କିନ୍ତୁ ସେ ଯେଉଁ ସାବିତ୍ରୀ ଆମର ଏବେ ଯେଉଁ ହେଇଥିଲା, ସେ ସାବିତ୍ରୀ ବେଳକୁ ସବୁ ପ୍ରାୟ ସବୁ ଯେଉଁ ଷ୍ଟେସନାରୀ ଆଇଟମ୍ ସବୁ କିଣି ଦେଇଥିଲେ। ତ ସେଥିପାଇଁ କହିଲେ ମୋର ଆଉ କିଣାକିଣି ନାହିଁ, ଯାଉ ଭଗବାନଙ୍କ ଦୟା ଠାକୁରଙ୍କ ଆଶୀର୍ବାଦ ମୋର କିଛି ପଇସା ଅଛି ଆଉ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଜିନିଷପତ୍ର ଥିଲା ସେଥିପାଇଁ, କାରଣ ଏବେ ତ ଆପଣମାନେ ଜାଣିଥିବେ ରିସେଣ୍ଟ ଯାଇଥିଲା ସାବିତ୍ରୀ, ସାବିତ୍ରୀକି ଆମେ ଯାଇକି ସବୁ କିଣାକିଣି କରିକି ଆସିଥିଲୁ। ଆଉ ଘରକୁ ବି ଯାଇଥିଲୁ, ତ କିଛି ଜିନିଷପତ୍ର ବି କିଣାକିଣି ହେଇଥିଲା। ତ ଜିନିଷପତ୍ର ସବୁ ଅଛି, ଆଉ ଖାଲି ଡ୍ରେସ୍ ଯେହେତୁ ଜନ୍ମଦିନ ନୂଆ ତ ଆମ ଗୁଣ୍ଠୁଣି ଏବେ ପିନ୍ଧିବେ, ତ ସେଥିପାଇଁ ନୂଆ ଡ୍ରେସ୍ ସବୁ ଆଣିକି ଆଇଲି ନା। ତ ଏମିତିଆ। ଆଉ କାଲି ହେଉଛି ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଯାତ୍ରାରେ କାଲି ଯାହା ବି ହଉ ଆମେ ଓଲା ଉବେର କରିକିରି ଆମେ ଯିବୁ, ଜଗନ୍ନାଥ ମନ୍ଦିରକୁ ଯିବୁ, ଯାହା ବି ହେଲେ ଯାଇକି ପହଞ୍ଚିବୁ, ଠାକୁରଙ୍କୁ ଯାଇ ଦର୍ଶନ କରିକି ଆସିବୁ। ଆଉ ବାହୁଡ଼ା ଗୋଟେ ଏତେ ବଡ଼ ଦିନରେ ବାହୁଡ଼ାର ଜନ୍ମଦିନ ତାଙ୍କର, ଏମିତି ଭଗବାନ ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ଆଉ ଏତିକି ଏତିକି ଖାଉ କିନ୍ତୁ ଜମା ମୋଟା ନ ହଉ। ଆଉ ଆଜି ରାତି 12ଟା ପରେ ମ୍ୟାଡ଼ାମଙ୍କର ଜନ୍ମଦିନ ନୁହଁ?
ହଁ।
ଏସି ଏମିତି ଜନ୍ମ ହୁଅନ୍ତା, ସବୁ ଜନ୍ମରେ ଏମିତି ଜନ୍ମ ହୁଅନ୍ତା, କିନ୍ତୁ ଆର ଜନ୍ମକୁ ଆଉ ମୋ ସାଙ୍ଗରେ
प्यारी समझ गई।
ନା ନା ରହିବି।
ମୁଁ କହିବିନି।
ତ ରହୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଆପଣମାନଙ୍କ ଉପରେ ରାଗିଛି।
क्या बोला तूने? मार साले का खोपड़ी तोड़, खोपड़ी तोड़ साले का।
ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ରାଗିଛି ଆପଣମାନଙ୍କ ଉପରେ। ତମେ ରାଗିନ?
ये फंस गया।
ତାର ରାଗେ ନାହିଁ। ତ
ସିଏ ବି ରାଗିନା।
ଗୋଟେ ଖୁସିରେ ଗୋଟେ ମଜାରେ କହୁଥିଲି। ତ ରହୁଛି, ଦେଖା ପଡ଼ି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଯେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।